ବଲିଉଡ୍ ପାଇଁ ଆଉ ଏକ ଦୁଃଖଦ ଖବର। ଲତାଙ୍କ ପରେ ପୁଣି ଥରେ ଶୋକରେ ବୁଡ଼ିଲା ଇଣ୍ଡଷ୍ଟ୍ରି। ବିଶିଷ୍ଟ ଭାରତୀୟ ପ୍ରସିଦ୍ଧ ଗାୟକ ତଥା ଭେଟରାନ୍ ସିଙ୍ଗର କମ୍ପୋଜର ବାପି ଲାହିରିଙ୍କର ପରଲୋକ। ସେ ମୁମ୍ବାଇର ଏକ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ପ୍ରାୟ 69 ବର୍ଷ ବୟସ ହୋଇଥିଲା। 27 ନଭେମ୍ବର 1952ରେ କୋଲକାତାରେ ଜନ୍ମ ହୋଇଥିବା ବାପି ଲାହିରି ତାଙ୍କର ଭିନ୍ନ ଶୈଳୀ ହେତୁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଏକ ଭିନ୍ନ ତଥା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସେ ଲୋକମାନଙ୍କ ମଧ୍ୟରେ ତାଙ୍କର ସ୍ୱର୍ଣ୍ଣ ଅଳଙ୍କାରରେ ଭରପୁର ସଙ୍ଗୀତଜ୍ଞ ଭାବେ ବେଶ୍ ପରିଚିତ। ସେ ତାଙ୍କର ସମୟରେ ଅନେକ ହିଟ୍ ଗୀତ ଗାଇଛନ୍ତି। ସେ ବଲିଉଡ୍ ଡିସ୍କୋ କିଙ୍ଗ ଭାବରେ ବେଶ୍ ପରିଚିତ ଥିଲେ। ବାପି ଲାହିରିଙ୍କର ଚଲତେ ଚଲତେ ଡିସ୍କୋ ଡ୍ୟାନ୍ସର ଗୀତ ଖୁବ୍ ହିଟ୍ ହୋଇଥିଲା। Bureau report, Janata Times.